ଆମକୁ କେବେ ବି ପେକ୍ସ ପ୍ରେସିଡେଣ୍ଟ ବା ଆଉ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ଯେଉଁ ଚାଷୀମାନଙ୍କ ସାଙ୍ଗେ ରିଲେଟେଡ୍ ହେଇକରି ଅଛେ, କେବେ ବି ଆମକୁ ପ୍ରଶାସନ ଡିଏଲସି ମିଟିଂରେ କେବେ ବି ଡାକି ନାହାନ୍ତି। ଆମର ସାଙ୍ଗେ କୌଣସି ପ୍ରକାର ଯୋଗାଯୋଗ ରଖୁନାହାନ୍ତି ସେମାନେ। ଯେତେବେଳେ ଆମେ ପେପରରେ ନ୍ୟୁଜ୍ରେ ପଢ଼ୁଛୁଁ, ସେତେବେଳେ ଆମେମାନେ ଯାଇକରି ଯୋଗାଯୋଗ କରୁଛୁ ସିଏସ୍ଓ ବା ଆମର ଏଆର୍ସିଏସ୍ ମାନଙ୍କୁ ଆଉ ପଚରୁଛୁଁ କି ଭାଇ, ଅମକା ତାରିଖ ଦିନ ଆପଣମାନେ ମଣ୍ଡିଟା ଆରମ୍ଭ କରିବେ ଆଉ ମଣ୍ଡି ପାଇଁ ବାରଦାନା, ତା କାଟା, ଆପଣଙ୍କୁ ଯେଉଁ ଯେଉଁ ତାର ଇକ୍ୱିପମେଣ୍ଟ ଲାଗେ, ସେ ସବୁ ଗୁଡ଼ାକୁ ଆପଣମାନେ ପଠାନ୍ତୁ ବୋଲିକିରି ଆମେମାନେ ରିକ୍ୱେଷ୍ଟ କରୁଛୁ। ତାପରେ ଏମାନେ ପଠାଉଛନ୍ତି। ଏ ପ୍ରକାର ଆମର ସାଙ୍ଗେ ନିଶ୍ଚିତ ଭାବରେ ବେଲେ ଅସୁବିଧା ହେଉଛି ଆମର ପେକ୍ସ ବା ପାଣି ପଞ୍ଚାୟତ ଯେଉଁମାନେ ଚାଷୀମାନଙ୍କ ସାଙ୍ଗେ ରିଲେଟେଡ୍ ହେଇକରି।
ଆପଣଙ୍କର ପୁରା ନୂଆପଡ଼ାରେ କେତେ ପ୍ୟାକ୍ସ ଅଛି? କେତେ ପ୍ୟାକ୍ସ ଧାନ?
ନୂଆପଡ଼ାରେ ଆମର ଇନୁ ଅଛି 26ଟା ପେକ୍ସ ଅଛି।
26 ନା 76?
26ଟା ନାଇଁ, 74ଟା ଆପଣ ମଣ୍ଡି ଅଛି, ପେକ୍ସଟା 26ଟା ଅଛି।
ମଣ୍ଡି ହଁ।
ସେ ପେକ୍ସ ମାତ୍ର 74ଟା।
ଆପଣଙ୍କ ମତାମତ ନିଆଯାଉନି କେବେ ଧାନ ଅମଳ ହେଲା କି ହେଲା ନାହିଁ?
ନାଇଁ, କିଛି ମତାମତ ନିଆଯାଉନି।
ପ୍ରଶାସନ ନେଉନି?
ନାଇଁ, କିଛି।